ସେଇ ଯୋଉ ଜାଗାରେ ନା।
ତାମିଲନାଡୁରେ କାମ କରୁଥିବା ପୁଣି ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ବାସୁଦେବପୁର ପୌରପାଳିକା 17 ନମ୍ବର ୱାର୍ଡର ସନ୍ତୋଷ ଜେନା ଓ ଅକ୍ଷୟ କୁମାର ଜେନା। ଅକ୍ଷୟ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ସେଠାରେ ଏକ ସୂତା ମିଲରେ କାମ କରୁଥିଲେ। ଆଉ ସନ୍ତୋଷ ଗତ 3 ମାସ ତଳେ ଅକ୍ଷୟ ସାଙ୍ଗରେ ସାଙ୍ଗ ହୋଇ ତାମିଲନାଡୁ ଯାଇଥିଲେ। ସେଠାରେ ସେ ମଧ୍ୟ ସୂତା ମିଲରେ କାମ କରୁଥିଲେ। ହେଲେ ଗତ ରବିବାର ଦୁହେଁ ସାଙ୍ଗ କାମ ସାରି ଫେରୁଥିବା ସମୟରେ ତାମିଲନାଡୁର ଏକ ଟ୍ରକ୍ ଧକ୍କାରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କୁ ଫୋନ କରାଯାଇଥିଲା। ପରେ ସେଠାରେ ଥିବା ସମ୍ପର୍କୀୟଙ୍କୁ ମେଡିକାଲକୁ ପଠାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପୁଅଙ୍କୁ ହରାଇବା ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଗାଁରୁ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲେ ଦାଦନ ଖଟିବାକୁ। ଆଉ ଶେଷରେ ମାତ୍ର 3 ମାସ କାମ କରିବା ପରେ ପୁଣି ଦୁଇ ଜଣଙ୍କର ଶବ ଗାଁକୁ ଫେରୁଛି। ତୁରନ୍ତ ବେସାହାରା ହୋଇଥିବା ପରିବାର ଲୋକଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।